ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ଆମେ ଦେଖିବା ସବୁ ପାର୍ଟିସନ୍ ୱେଟ୍ କରି ମୁଁ ଆପଣଙ୍କୁ ଦେଖେଇବି। ଚାରିଟା ଫିମେଲ୍, ଗୋଟେ ମେଲ୍। ସବୁ ପାର୍ଟିସନ୍ ୱେଟ୍ କରିବା, ଆଭରେଜ୍ କେତେ ଅଛି ଜାଣିବା। କାରଣ ଏବେଠୁ ଜାଣିବା FCR କେତେ ରହୁଛି, କଷ୍ଟିଂ କେତେ ରହୁଛି, ସବୁକିଛି ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଯେଉଁଟା ମାନୁଆଲ୍ ଅଛି ମୋର ନୂଆ ଫାର୍ମ, ଫାଷ୍ଟ ପାର୍ଟିସନ୍ରୁ ଆମେ ଓଜନ କରୁଛୁ। ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି ୱେଟ୍। ଦେଖିବା ଆମର ୱେଟ୍ ଆଜି କେତେ ଅଛି। 9 କେଜି 815। ବର୍ତ୍ତମାନ ଆମେ 9 କେଜି 700 ଗ୍ରାମର ସେଇଟା ହେଲା। ବର୍ତ୍ତମାନ ଆମେ ଦାନା ଦେଇନୁ, ଦାନା ଦେବା ପୂର୍ବରୁ ୱେଟ୍ କରୁଛୁ ସନ୍ଧ୍ୟାରେ। ଆଜି ତ ମୋର 35 ନମ୍ବର ଦିନ, କାରଣ ଦାନା ଦେଇକି ଆମେ ଓଜନ କଲେ ୱେଟ୍ ଅଧିକା ହେବ। ସେଥିପାଇଁ ଆମେ ଆଗେ ଓଜନ କରିଦେଉଛୁ, ତାପରେ ଦାନା ଦେବୁ। ଦାନା ସରିଯାଇଛି, 2-3 ଘଣ୍ଟା ହେବ। ଜଷ୍ଟ ଟିକେ ଟିକେ ଖାଲି ଡଷ୍ଟ ମିତିଆ ପଡ଼ିଛି ଫିଡ଼ରେ, ସେ ଆଉ ଯାହା ଖାଉଛନ୍ତି ଟିକେ ଟିକେ। ଏବେ ୱେଟ୍ଟା ଠିକ୍ ୱେଟ୍ ଆସିବ, ସେଥିପାଇଁ ମୁଁ ଏବେ ଆଗେ ଓଜନ କରିଦେଉଛି। ଦେଖିବା ସେକେଣ୍ଡ ପାର୍ଟିସନ୍ ୱେଟ୍ କେତେ ହେଲା। 10 କେଜି 290 ଗ୍ରାମ, 10 କେଜି 150 ଗ୍ରାମ ଅଖା ମାଇନସ୍ କରିକି। ବଡ଼ ଦୁଇଟା ହେଇଯାଇଛି, ସେ ଦୁଇଟା ଚଳିବ, ଚାଲ। ଯିବା, ଆଗକୁ ଯିବା। ମାନୁଆଲ ଅଟୋମେଟିକ୍ ଭିତରେ ଫରକ କ'ଣ ଏବେ ଜାଣିବା। 9 କେଜି 750 ଗ୍ରାମ ହେଲା, ମାନେ 9 କେଜି 600 ଗ୍ରାମ। ସବୁ ସମାନ ସମାନ ଗୁଡ଼ା ପଡ଼ିଥିଲା। ବାହାରିକି ବି ପଳଉଛି, ବାହାରିକି ବି ପଳଉଛି। ପୁରା 10 କେଜି 50 ଗ୍ରାମ ହେଉଛି, ମାନେ 9 କିଲୋ 900। ଅଖାଟା ସାଇଜରେ ଦେଖା ହୋଇ, ଅଖାଟା ଦେଖାଉନୁ ସାଇଜରେ। ଆମେ ସବୁଯାକ ମଝିରୁ ଧରୁଛୁ, କାରଣ ସାଇଡ଼ରୁ ଧରିଲେ ଛୋଟ ବଡ଼ ରହୁଛନ୍ତି, ସେଥିପାଇଁ ମଝିରୁ ଧରିଲେ ଠିକ୍ ୱେଟ୍ ଆସିବ ବୋଲି ମଝିରୁ ଧରୁଛୁ।
ଗୋଟେ ଗୋଟେ ଧ। ଗୋଟାଏ ଗୋଟେ ଧରୁନୁ। ବଡ଼ ବଡ଼ ପୁରାନି। ମୁଁ କହିଲି ବଡ଼ ପୁରାନି।
10 କିଲୋ 15 ଗ୍ରାମ
9 କିଲି 935, ମାନେ 9 କିଲି 800।
କେତେ ଗ୍ରାମ?
ଉଜାଲୁ ଦେଖିବେ। ଠିକ୍ ଅଛି। ବର୍ତ୍ତମାନ ଆମର ତ ପାଞ୍ଚଟାଙ୍କ ୱେଟ୍ ସରିଗଲା। ବର୍ତ୍ତମାନ ଆଭରେଜ୍ କାଢ଼ିବା। ଆମେ ପାଞ୍ଚଟାଙ୍କ ମିଶାଇ ଦେଲୁ। ମିଶିଲା ପରେ ଆଭରେଜ୍ ୱେଟ୍ ଆଇଲା 1966 ଗ୍ରାମ। ଆପଣ ବି କାଲକୁଲେସନ୍ କରିପାରିବେ, କାରଣ ମୁଁ ସବୁ ଥର ଯେଉଁ ଓଜନ କରିଛି, ମୁଁ ଆପଣଙ୍କୁ ୱେଟ୍ କହିଛି। ଆପଣ ବି ମିଶାଇକି ଜାଣିପାରିବେ। 1966 ଗ୍ରାମ ମୋର ଆଭରେଜ୍ ଆସିଲା। ଆମେ 1950 ହିସାବରେ ଧରିକି ଆମେ FCR କାଢ଼ିଲୁ। FCR କାଢ଼ିଲା ବେଳକୁ 1950 ଲେଖାରେ 1.46 FCR ହେଉଛି, 1.46। ଆଉ ଟିକେ ଭଲ ହେବ ବୋଲି ଆଶା ଥିଲା, ତଥାପି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ଠିକ୍ଠାକ୍ ତ ଅଛି, ତଥାପି ଆଉ ଟିକେ ଠିକ୍ ହେବ ବୋଲି ଆଶା ଥିଲା, କିନ୍ତୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ। ଏବଂ କଷ୍ଟିଂ ପାଖାପାଖି 79 ହେଇଯାଉଛି। ଚେଷ୍ଟା କରିବା ଆଉ ଟିକେ, ଆଉ ଯେତିକି ଦିନ ଆମ ହାତରେ ସମୟ ଅଛି, ଆଉ ତ ସମୟ ବହୁତ କମ୍ ଅଛି, 5-6 ଦିନର କଥା। 5-6 ଦିନ ଭିତରେ ଚେଷ୍ଟା କରିବା କିପରି କ'ଣ ଗ୍ରୋଥ୍ ଆଣିବା ଅଧିକରୁ ଅଧିକ। ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ଆଜି ଆମେ ମୋର ମେଡ଼ିସିନ ଦିଆହେଇଛି, ଯେଉଁଟାକି ରାତିରେ ଭିଟାଏ, ଯେଉଁଟା କଣ୍ଟିନ୍ୟୁ ହେଉଛି, ଏବଂ ସକାଳେ ଗୁଡ଼ ଦିଆଯାଇଛି। ଏଇଟା ତ ଆମର କଣ୍ଟିନ୍ୟୁ ହେଉଛି। ଗୁଡ଼ ସାଙ୍ଗରେ ଟ୍ରେସ୍ କେୟାର ଏବଂ ପ୍ରୋବାୟୋଟିକ୍ ମିଶା ହେଇକି ଦିଆହେଉଛି। ଆଜିର ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିପାଇଲେ। ମୋର ଆଭରେଜ୍ ୱେଟ୍ କେତେ ଅଛି, FCR କେତେ ଅଛି, ମୁଁ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ଜଣାଇଲି। ଯଦି ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।